ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ଶ୍ରେୟା welcome କରୁଛି ମୋର ଆଉ ଏକ ବ୍ଲଗ୍ ଭିଡ଼ିଓକୁ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁ ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ମୁଁ ପୁରା ଶୋଇକି ଉଠିଲିଣି, ଫେସ୍ରେ ଆପଣମାନେ ଜାଣିପାରୁଥିବେ। ଆଉ ଭାବିଲି କିଛି ଭିଡ଼ିଓ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ବସିଗଲି ଏଇଠି। ଆଣୁନ ବିସ୍କୁଟ। ଯେଉଁ ରେଟ୍ରେ ଗରମ ହେଉଛି ରେ ଭଗବାନ, କ'ଣ କରିବ ମଣିଷ? ହଁ, ହାଇ କରିଦିଅ, ନମସ୍କାର କରିଦିଅ ଏଇଠି, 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 ଏଇଠି। ନଙ୍ଗୁ, ଏ ଯେଉଁ ଗରମ ହେଉଛି, ମୋ ପୁଅ ସେ କିଛି ପିନ୍ଧିନି। ହଁ, କ'ଣ ହେଲା? ତ ଆପଣମାନଙ୍କୁ ସମସ୍ତଙ୍କୁ ମୋର ପ୍ରଣାମ। ତମେ ଖାଅ। ଆଉ ମୁଁ ଏବେ ବାହାରିଥିଲି ଟେଲର୍ ଯିବି ବୋଲି। ତ ମୋର କିଛି ଜିନିଷ ଥିଲା ସିଲେଇ କରିବା ପାଇଁ ଦେବା ପାଇଁକା। ବହୁତ ଦିନ ହେଲାଣି ଅଛି, କିନ୍ତୁ ଦେଇପାରୁନଥିଲି। ଯେହେତୁ ରଜଟା ପାଖେଇ ଆସିଲାଣି, ଯଦି ନଦେବି ନା ଆଗକୁ ଭିଡ଼ ହେଇଯିବ, ତ ମୋତେ ଠିକ୍ ଟାଇମ୍ରେ ମୋ ଜିନିଷ ମିଳିବନି। ସେଥିପାଇଁକା ଭାବିଥିଲି ଏବେ ଖରାଏ ଖରା ଯିବି, ଏଇ ପାଖରେ ପାଖରେ ଦେଇଦେବି ଟିକେ, ଆଉ ସେ ସିଲେଇ କରିଦେବେ। ତମେ ବିସ୍କୁଟ୍ ଖାଅ, ପାଟି କରନି। ଆଉ ଯେଉଁ ଗରମ ହେଉଛି, ତ ସେଥିପାଇଁକା ବହୁତ ଚିଡ଼ି ଲାଗୁଛି। ଏତେ ଗରମ ସହିତ ଏତେ ଖରା ପଡ଼ିଛି। ତ କହିଲି ଯିବା ପୂର୍ବରୁ କ'ଣ ମାନେ ଆପଣମାନଙ୍କ ସାଙ୍ଗରେ ସେୟାର କରିଦେବି, ମୁଁ କ'ଣ ସିଲେଇ କରିବାକୁ ଦେବି। ଆଉ ଆପଣମାନଙ୍କୁ ସେ ଜିନିଷଟା ମାନେ ପ୍ରାଇସ୍ଟା ଆପଣମାନଙ୍କୁ ପସନ୍ଦ ଆସୁଛି କି ନାହିଁ, ଆଉ ଜିନିଷଟା ଆପଣମାନଙ୍କୁ ଦେଖିବାକୁ ପସନ୍ଦ ଆସୁଛି କି ନାହିଁ, ସେ ଜିନିଷଟା ମୋତେ କହିବେ ବୋଲି ସେଥିପାଇଁ ମୁଁ ଏ ଭିଡ଼ିଓଟି ବନାଉଛି ଆଉ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ତ ଚାଲନ୍ତୁ ଦେଖିବେ। ଅତି ଶସ୍ତା, ଯେଉଁଟା କହନ୍ତି ଅତି ଶସ୍ତା, ସୁନ୍ଦର, ମଜବୁତ। ତ ସେଇଟା ଆପଣମାନଙ୍କ ସାଙ୍ଗରେ ମୁଁ ନିହାତି ସେୟାର କରିବି। ପୁଅ, ପାଟି କରନି। ମୋ ପୁଅଟି ପାଟି କରୁଛି। ରେଡ଼ିମେଡ଼, ଏଇ ହେଉଛି ରେଡ଼ିମେଡ଼ ବ୍ଲାଉଜ୍। ଆଉ ରେଡ଼ିମେଡ଼ ବ୍ଲାଉଜ୍ କେତେ ସୁନ୍ଦର ହେଇଛି, କମ୍ ପଇସାରେ କେତେ ସୁନ୍ଦର ହେଇଛି। ଆଉ ଦେଖିପାରୁଥିବେ, ଏଇଟା ଗୋଟେ, ରୁହ, ଏଇଟା ଗୋଟେ ବ୍ଲାଉଜ୍। ଆପଣମାନେ ତ ଜାଣିଥିବେ, କିନ୍ତୁ ଆପଣ ସବୁଆଡ଼େ ଆଭେଲେବୁଲ୍ ମିଳିଯାଉଛି, କିନ୍ତୁ ମୁଁ ଆପଣମାନଙ୍କୁ ତା ପ୍ରାଇସ୍ଟା ହିଁ ସେୟାର କରିବି। ଆଉ ରହ, କ୍ୟାମେରା ଆଗରେ ଦେଖ ଏଇଠି, ସାଙ୍ଗମାନେ ରାଗିବେ, କେଉଁ ରହନି, ସେ ଦୁଷ୍ଟ ହେଉଛି। ଆଉ ଏଇଟା ଗୋଟେ ଦେଖନ୍ତୁ ସାଙ୍ଗମାନେ, ଆପଣମାନଙ୍କୁ ରୋହନ କେତେ ଦୁଷ୍ଟ ହେଉଛି ଦେଖନ୍ତୁ, ମୋତେ ଗୋଇଠା ମାରୁଛି। ଆଉ ସେ ବହୁତ ଦୁଷ୍ଟ ପିଲା। ଆଉ ବିଲେଇକି ତାକୁ ଦେଇଦେବି, ବିଲେଇକି ଦେଇଦେବି। ଦେଖିପାରୁଥିବେ, ଏଇଟା ଗୋଟେ ଅଛି ବ୍ଲାକ୍ କଲର୍। ତା ଏଥିରେ କେତେ ସୁନ୍ଦର ମାନେ ଚିତ୍ର ହେଇଛି, ମାନେ ହେଇଛି, କେତେ ବଢ଼ିଆ ସେ ଫୁଲ ହେଇଛି ଆଉ ବ୍ଲାକ୍ କଲର୍ରେ। ତ ଏ ରୁହ, ଦେଖନ୍ତୁ, ଏ ସବୁ ହେଉଛି ହୁକ୍ ବାଲା। ଦେଖିଲେ, ମୁଁ ଏସବୁ ଆପଣମାନଙ୍କ ସାଙ୍ଗରେ ସେୟାର କରିବା କାରଣ ଏତିକି ଯେ ମାନେ ହଁ, କେଉଁଆଡ଼େ କ'ଣ କେତେ ପ୍ରାଇସ୍, ସେଇଟା ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିବି। ସେଥିପାଇଁକା ଭିଡ଼ିଓଟା ବନେଇଛି, ନହେଲେ ଆଉ କିଛି ନୁହଁ। ମୁଁ ଏବେ ନେଉଥିଲି ଜଷ୍ଟ ସିଲେଇ କରିବା ପାଇଁକା। ଭାବିଲି ଆଜି ସେମିତି କିଛି ଭିଡ଼ିଓ ନାହିଁ, ଭାବିଲି ଏଇ ଜିନିଷଟାକୁ ଆପଣମାନଙ୍କ ସାଙ୍ଗରେ ସେୟାର କରିଦେବି। ତ ଦେଖନ୍ତୁ, ଏଇଟା କେତେ ସୁନ୍ଦର ଲାଗୁଛି। ଏହାର ପ୍ରାଇସ୍ ହେଉଛି ସାଙ୍ଗମାନେ ମେ ବି 50 ଟଙ୍କା ନା 60 ଟଙ୍କା ଭିତରେ ଏ ଜିନିଷଟି, କି ତାଠୁ କମ୍ ହେଇଥିବ, ମୁଁ ଜାଣିପାରୁନି। କେତେ ସୁନ୍ଦର ଲାଗୁଛି ଦେଖନ୍ତୁ କେତେ। ଇଏ ହେଉଛି ରାଉଣ୍ଡ ରାଉଣ୍ଡ ବାଲା ବେକ, ବେଶୀ ବଡ଼ ନୁହେଁ, ବେଶୀ ଛୋଟ ନୁହେଁ, ଚଳିବ। ଆଉ ପିନ୍ଧିବାକୁ ବି କମ୍ଫର୍ଟେବୁଲ୍। ଏଇଟା ପିନ୍ଧିବାକୁ ବହୁତ କମ୍ଫର୍ଟେବୁଲ୍। ଆଉ ଯେହେତୁ ଘରଟା ଅନ୍ଧାର ଅନ୍ଧାର ଅଛି, କବାଟ ଦେଇକି ମୁଁ ଭିଡ଼ିଓଟା ବନାଉଛି ସାଙ୍ଗମାନେ। ଆଉ ଗୋଟେ ଆପଣମାନଙ୍କୁ ଦେଖାଉଛି ଗୋଲ୍ଡେନ୍ କଲର୍। ତ ଏଇଟା ଗୋଟେ ଗୋଲ୍ଡେନ୍ କଲର୍। ସବୁ ତାକୁ ଦେଉଛି ମୁଁ, ମାନେ ମୋର ସବୁ ସବୁ ମାନେ ଫିଟିଙ୍ଗ ହେଉଛି, କିନ୍ତୁ ବାସ୍ ଟିକେ ଖାଲି ଟିକେ ଟିକେ ଯାହା ଲୁଜ୍ ଅଛି, ତାକୁ ଟିକେ ଫିଟ୍ କରିଦେବି। ହେଉଛି ଏଇଟା ଦେଖିପାରୁଥିବେ, ଏ ଗୋଟେ ହେଉଛି ଗୋଲ୍ଡେନ୍ କଲର୍ର। ଦେଖନ୍ତୁ, ପୁରା ଏମିତି ଫୁଲ୍ ମାନେ ତା ମାନେ ଷ୍ଟାଇଲ୍ ହେଇଛି। ଆଉ ମିରର୍, ଗୋଟେ ମିରର୍ ବସିଛି, ମିରର୍ ବାଲା। ଦେଖନ୍ତୁ, ଇଏ ବି ରାଉଣ୍ଡ ବେକ। ଆଉ ଯେଉଁଟା କହନ୍ତି ଗୁଲେଇ ଭଲ। ଏଇଟା ଦେଖନ୍ତୁ, ମାନେ ବହୁତ ମୋଟା ଅଛି ବି। ଆପଣମାନଙ୍କୁ ଦେଖୁଥିବେ କପଡ଼ା କପଡ଼ା କେତେ ଭଲ, ମାନେ କେତେ ମୋଟା। ଆଉ ଖରାଦିନ ପାଇଁ ପିନ୍ଧିବାକୁ, ଖରାଦିନ କ'ଣ ବର୍ଷା ଦିନ ବି ପୁରା କମ୍ଫର୍ଟେବୁଲ୍ ବାଲା। କେତେ ମୋଟା କପଡ଼ା ବ୍ଲାକ୍ଟା ବି, ଏ ଜିନିଷଟା ବି କେତେ ସୁନ୍ଦର ଲାଗୁଛି, ଦେଖିପାରୁଥିବେ ଆପଣମାନେ ତ, ଦେଖିପାରୁଥିବେ କ୍ୟାମେରାରେ। ତ ଇଏ ଗୋଟେ ଇଏ ହେଲା ହେଉଛି, ଇଏ ବି ଇଏ ହେଉଛି 100 ଟଙ୍କା। ମେ ବି 100 ଟଙ୍କା, 100 ଏମିତି, 140 ନା 50 କହିଲି ମାନେ କେତେ, କିନ୍ତୁ ମୋତେ ଲାଗୁଛି ବୋଧେ 90 ଟଙ୍କା ଭଳିଆ ନେଇଛି ଏଇ ବ୍ଲାଉଜଟା, ଗୋଲ୍ଡେନ୍ କଲର୍ ବ୍ଲାଉଜଟା। ଆଉ ଏଇଟା ଗୋଟେ ଆପଣମାନଙ୍କୁ ଦେଖାଉଛି। ତ ମୋର ଏଇମିତିର ଗୋଟେ ଷ୍ଟାଇଲ୍ର ବ୍ଲାଉଜ୍ ପିନ୍ଧିବାକୁ ବହୁତ ଇଚ୍ଛା ଥିଲା। ଯେହେତୁ ମୁଁ ଯେଉଁ ଟେଲର୍ ପାଖରେ କରୁଛି, ତ ଏମିତି ସେ କହିବି ଏଥର ଟିକେ ବନେଇ ଜାଣିଛନ୍ତି କି ନାହିଁ। ତ ଜଣେ ମାଉସୀ ବନାଉଛନ୍ତି, ତ ତାକୁ ଏଇଭଳିଆ ଡିଜାଇନ୍ ଆସିଛି କି ନାହିଁ ଦେଖିବା। ମୁଁ ଏଥରକା ତାକୁ କହିବି, ଆଉ ଯଦି ଆସିଥିବ ଭଲ କଥା, ନ ଆସିଥିବ ନାହିଁ। କିନ୍ତୁ ମୋତେ ଏଇଥର ପିନ୍ଧିବାକୁ ବହୁତ ଇଚ୍ଛା ଥିଲା ଆଉ ଭଗବାନଙ୍କ ଦୟାରୁ ମୋତେ ମିଳିଗଲା ବି। ଏତେ ବି ରେଡ଼ିମେଡ଼ ଏତେ ବି ଭଲ, ତାପରେ ନୁହେଁ ଯେ ଖରାପ, ବଢ଼ିଆ। ରେଡ଼୍ କଲର୍ ମୁଁ ଟିକେ ଦେଇଦିଏ। ମୁଁ ସବୁ ମାନେ ଚେକ୍ କରୁଥିଲି ନା, ସେଥିପାଇଁକା। ପିଲାମାନେ ଖେଳୁଛନ୍ତି ଖରାବେଳେ ନ ଶୋଇକି, ମାନେ କୁହନ୍ତୁନି ସାଙ୍ଗମାନେ, କେମିତି ହେଉଛନ୍ତି ଏଇ ଗାଁ ପିଲାମାନେ। ଆଉ ଏଇଟା ଦେଖନ୍ତୁ, କେତେ ସୁନ୍ଦର ତା ଷ୍ଟାଇଲ୍। ଏମିତି ମାଳି ଲାଗିଛି। ଏସବୁ କୁଞ୍ଚୁ କୁଞ୍ଚୁ ହେଇଛି, ଦେଖନ୍ତୁ, ଏସବୁ କୁଞ୍ଚୁ କୁଞ୍ଚୁ। ଆଜିକାଲି ରହୁଛି କୁଞ୍ଚୁ କୁଞ୍ଚୁ ବାଲା ହାତ। ଏଇ ଗୋଟେ ଗୋଟେ ମୋତି ବସିଛି, ଷ୍ଟୋନ୍, ଆଉ ଏମିତି କୁଞ୍ଚି ବାଲା ହାତ। ଆଉ ସେଇଟା ଆପଣମାନଙ୍କ ସାଙ୍ଗରେ ମୋର ସେୟାର କରିବା ଥିଲା, ମୁଁ କରିଦେଲି। କେମିତି କ'ଣ ଲାଗିଲା ଆପଣମାନେ ନିହାତି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ ଆଜି। ଆଉ କେହି ବି ସ୍କିପ୍ କରିବେନି, ଆରମ୍ଭ ଶେଷ ଲାଗିବ। ଏଇ ଡୋରିର କିଛି ଆବଶ୍ୟକ ନାହିଁ, କିନ୍ତୁ ବାସ୍ ଦେଇଦେଇଛି। ଆଉ ଯାହାକୁ ଭଲ ଲାଗିବ ସେ ରଖିବ, ନହେଲେ ନାହିଁ ଆପଣମାନେ ଏଟାକୁ କାଟିକି ଦେବେ। ମୁଁ କାଟି ଦେଉଛି, କାହିଁକି ମୋତେ ଡୋରି ବାଲା ପସନ୍ଦ ନୁହଁ। ଏଇଟା ଦେଖିପାରୁଥିବେ, ବହୁତ ବଡ଼ ବଡ଼ ଅଛି। ମୋତେ ତାକୁ ମାନେ ଏଇ ଜିନିଷ, ଏଇ ବ୍ଲାଉଜଟା ବହୁତ ବଡ଼ ଅଛି ଏଇଟା, ତ ତାକୁ ମାରିବାକୁ ମୋତେ ପଡ଼ିବ। ତ ଏଇ ରେଡ଼୍ କଲର୍ ବ୍ଲାଉଜ୍ର ପ୍ରାଇସ୍ ବି ହେଉଛି ସେମ୍ 100 ଟଙ୍କା, କିନ୍ତୁ ୟାର ରେଟ୍ ଅଧିକ, କିନ୍ତୁ 100 ଟଙ୍କା ନେଲା। ଆଉ ୟାର ବି ସେ 100 ଟଙ୍କା ଭିତରେ, 80 ନହେଲେ 90 କିମ୍ବା 100 ଗୋଲ୍ଡେନ୍ଟା। ଆଉ ବ୍ଲାକ୍ କଲର୍ଟା ହେଉଛି 50 ଟଙ୍କା, ଯାହାକି ଏଇଟା ବହୁତ ସୁନ୍ଦର ହେଇଛି ବ୍ଲାକ୍ କଲର୍ଟା। ଆଉ ନିହାତି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ଆଉ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ ମୋର ଏଇ ମାନେ ଡିଜାଇନ୍ ହେଉ କିମ୍ବା ପେମେଣ୍ଟ ହେଉ, ମାନେ ୟାର ମାନେ ପ୍ରାଇସ୍ ଆଉ କେମିତି କ'ଣ ଲାଗିଲା, ଆପଣମାନେ ମୋତେ ନିଶ୍ଚିନ୍ତ କମେଣ୍ଟ ମଧ୍ୟ ଜଣାଇବେ। ଖାସ୍ କରି ନୁହେଁ ସେଟା ଭିଡ଼ିଓ ପାଇକା ସାଙ୍ଗମାନେ, ନିହାତି ମୁଁ ଏବେ ଯାଉଥିଲି ଟେଲର୍, ତ ଭାବିଲି ଏଇ ଜିନିଷଟା ଆପଣମାନଙ୍କ ସାଙ୍ଗରେ ସେୟାର କରିଦେବି, କାହିଁକିନା ଆପଣମାନେ କେବେ ମାନେ ପ୍ରାଇସ୍ଟା ଠିକ୍ଠାକ୍ ଅଛି କି ନାହିଁ, ନା ଆମେ ଆମକୁ ମାନେ ସେତିକି ମାନେ ଆମେ ଦେଉଛୁ, ତ ସେଇଟା ଖାଲି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ପ୍ଲିଜ୍ ଭିଡ଼ିଓଟାକୁ ଟିକେ ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ। ଆଉ ଯେଉଁମାନେ ବି ଆମ ଚ୍ୟାନେଲ୍ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ପାଖରେ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଯାହା ବି ଏମିତି ମୁଁ ନୂଆ ନୂଆ ଭିଡ଼ିଓ ପୋଷ୍ଟ କରିବି, ତ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଜଲ୍ଦି ପହଞ୍ଚିବ। ଆଉ ଚ୍ୟାନେଲକୁ ଟିକେ ଲାଇକ୍ କରିଦିଅନ୍ତୁ, ମାନେ ଭିଡ଼ିଓଟା ଦେଖିଲା ସାରିଲା ପରେ ଟିକେ ଲାଇକ୍ କରିଦିଅନ୍ତୁ। ସ୍କିପ୍ ଜମା ବି କରିବେନି, ଆରମ୍ଭ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ଭଲ ଲାଗିଲେ ଆପଣମାନଙ୍କ ରିଲେଟିଭ୍ ହୁଅନ୍ତୁ କି ସାଙ୍ଗସାଥି ଯିଏ ବି ହଉ, ଗୋଟେ ଭିଡ଼ିଓଟାକୁ ଗୋଟେ ପ୍ଲିଜ୍ ସେୟାର କରିଦିଅନ୍ତୁ। ଆଉ ଏସବୁ ଭିଡ଼ିଓ କାଲି ଆପଣମାନଙ୍କ ପାଇଁ ବନେଇଥିଲି କ'ଣ, ଗୋବର ଅଣ୍ଡା ପୋଡ଼ା, ଗୋବର ଦେଇକି ଅଣ୍ଡା ପୋଡ଼ିଥିଲି, କିନ୍ତୁ ସେ ଭିଡ଼ିଓକୁ ଆପଣମାନେ କେହି ବି ଦେଖିନାହାନ୍ତି। ସେଥିପାଇଁ ମୋ ମନ ବହୁତ ଦୁଃଖ। ମୁଁ ବହୁତ କଷ୍ଟରେ ସେ ଭିଡ଼ିଓଟି ବନେଇଛି। ମୋ ଘରଠୁ କିଛି ଦୂରରେ ଯାଇକି ସେ ଭିଡ଼ିଓଟି ବନେଇଛି। ଆଉ ଲୋକ ବି ମୋତେ ବହୁତ ଜୋକ୍ କରିଛନ୍ତି, ମୋ ଉପରେ ହସିଛନ୍ତି। ଆଉ ମାନେ ଖରାବେଳେ ସେଇଟା ପୁଣି ଗୋଟେ 12:30, ଗୋଟେ ପାଖାପାଖିରେ ସେ ଭିଡ଼ିଓଟି ମୁଁ ବନେଇଛି। ବହୁତ ମୋତେ ବି ଥଟ୍ଟା ମିଳିଛି ସେଥିରେ। ତଥାପି ମୁଁ କଷ୍ଟ ଯେତିକି ହଉ ପିଲାମାନଙ୍କୁ ନେଇକି ଲୁଚି ଛାପିକି ସେ ଭିଡ଼ିଓଟି ବନେଇଛି, କିନ୍ତୁ ସେଇଟା ଆପଣମାନଙ୍କର ଭଲ ପାଇବା ସେତିକିରୁ ମିଳିଲାନି। ସେଥିପାଇଁକା ମନଟା ବହୁତ ଦୁଃଖ ଅଛି। ଆଉ ଯେଉଁମାନେ ବି ସେ ଭିଡ଼ିଓଟାକୁ ଦେଖିନାହାନ୍ତି, ତ ପ୍ଲିଜ୍ ଯାଇକି ଦେଖନ୍ତୁ। ମୋ ଯେତିକି ମୋତେ ଯେତିକି ସମ୍ଭବ ସେତିକି ମୁଁ ବନେଇଛି ପିଲାଙ୍କୁ ନେଇକି। ଆଉ ପିଲାମାନଙ୍କ ଗହଳିରେ ତ ଭିଡ଼ିଓ ବନେଇବା ଭାରି କଷ୍ଟ, ଆପଣମାନେ ସମସ୍ତେ ଜାଣିଥିବେ। ସେଥିପାଇଁକା ଯେଉଁମାନେ ସେ ଭିଡ଼ିଓକୁ ଦେଖିନାହାନ୍ତି ଏପର୍ଯ୍ୟନ୍ତ, ଦେଖିନିଅନ୍ତୁ। ଆଉ ସାରା ଭଲ ପାଇବା ଦେଇକି ଚ୍ୟାନେଲକୁ ଟିକେ ଜଲ୍ଦି ଜଲ୍ଦି 1Kରେ ପହଞ୍ଚେଇ ଦିଅନ୍ତୁ। ଆପଣମାନଙ୍କୁ ଡେଲି ଡେଲି ସେ କଥା କହୁଛି। ଆଉ ମୁଁ ବି ଘରେ ବସି ବସି ସେମିତି ଚଲେଇଛି, ଯାହା ଯେତିକି ପାରୁଛି ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ନୁହେଁ ଯେ ଆପଣମାନଙ୍କ ସାଙ୍ଗରେ ସେୟାର କରୁନି, ମୋତେ ଯେତିକି ଯାହା ଜଣା ସେତିକି ବାସ୍। ଯେଉଁ ଗରମ ଲାଗୁଛି ବାପାରେ!
ଏଇ ଫ୍ୟାନ୍ଟା ନା ସାଙ୍ଗମାନେ, ପୁରା ଏସି ଭଳିଆ ବୁଲୁଛି ଆଉ ଏସି ଭଳିଆ ଥଣ୍ଡା ପବନ, କାହିଁକିନା ତା'ର ଷ୍ଟାବିଲାଇଜର୍ ଲାଗିଛି ପଛପଟେ। ଏଇଠି ଷ୍ଟାବିଲାଇଜର୍ ଲାଗିଛି, ସେଥିପାଇଁ ଏ ଫ୍ୟାନ୍ଟା ପୁରା ଉଡ଼େଇ ନେଉଛି। କିନ୍ତୁ ଦେଖିବେ ଉପର ଫ୍ୟାନ୍ଟି, ଆପଣଙ୍କ କ୍ୟାମେରା ଲାଗୁଥିବ ବୁଲୁଛି, କିନ୍ତୁ ଖାଲି ଖାଲି ଘୁରୁଛି। ଯେଉଁ ମାନେ କହିବାକୁ କିଏ ଜଣେ ଧରିକିନା ଖାଲି ବୁଲଉଛି। ଆଉ ବହୁତ ପବନ। ମୁଁ ପୁରା ଚୁଟି ଫୁଟି ଟେକିକି ପୁରା ଘରେ ପୁରା ବସିଛି। ହଉ ଚାଲନ୍ତୁ, ବେଶୀ ଲମ୍ବା କରିବାନି ଭିଡ଼ିଓକୁ। ଦେଖନ୍ତୁ ପଛରେ ଭଲ।